ନମସ୍କାର, ବୁଲେଟିନକୁ ସ୍ୱାଗତ। ବାଲେଶ୍ବର ଆଇଟିଆରରୁ ପୁଣି ତଥ୍ୟ ଲିକ୍। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଦେଇଥିବା ଅଭିଯୋଗରେ ଆଇଟିଆର୍ର ଜଣେ ସିନିୟର ଟେକ୍ନିକାଲ ଅଫିସରଙ୍କୁ ଗିରଫ କରାଯାଇଛି। ଫୋନ୍ରେ ଯୁବତୀଙ୍କ ସହ ଭିଡିଓ, ଫଟୋ ସେୟାର କରିବା ସହ ଚାଟ୍ କରୁଥିଲେ ଗିରଫ କର୍ମଚାରୀ। ପାକିସ୍ତାନ ରାୱଲପିଣ୍ଡିରୁ ହୋଇଥିଲା ହନି ଟ୍ରାପ୍। ଆଉ ଗିରଫ ପରେ ଅଭିଯୁକ୍ତଙ୍କୁ ବାଲେଶ୍ୱର ସିଟି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଅଧିକ ତଦନ୍ତ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିଛି ପୋଲିସ। ଆଜି ଏହାର ହେବ ଶୁଣାଣି।
ବାଲେଶ୍ୱର ଆଇଟିଆର୍ରୁ ପୁଣି ତଥ୍ୟ ଲିକ୍। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଆଇଟିଆର୍ର ଜଣେ କର୍ମଚାରୀଙ୍କୁ ବାନ୍ଧିଛି ବାଲେଶ୍ୱର ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ଆଇଟିଆର୍ର ସିନିୟର ଟେକ୍ନିକାଲ ଅଫିସର। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଗୁପ୍ତ ତଥ୍ୟ ଦେଇ ଅସ୍ଥାୟୀ କର୍ମଚାରୀ ଗିରଫ ହୋଇଥିବା ବେଳେ ଏଥର କିନ୍ତୁ ଆଇଟିଆର୍ ଭଳି ସଂସ୍ଥାର ଜଣେ ସ୍ଥାୟୀ କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ ପାକିସ୍ତାନର ଜଣେ ଯୁବତୀ। ପାକିସ୍ତାନ ରାୱଲପିଣ୍ଡିରୁ ହୋଇଥିଲା ହନି ଟ୍ରାପ୍। ବର୍ଷେ ହେଲା ପାକିସ୍ତାନ ଯୁବତୀଙ୍କ ଲିଙ୍କରେ ଥିଲେ ସିନିୟର ଟେକ୍ନିକାଲ ଅଫିସର। ଯୁବତୀଙ୍କ ସହ ସେ ଭିଡିଓ ଓ ଫଟୋ ମଧ୍ୟ ସେୟାର କରିଛନ୍ତି। ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଯୁବତୀଙ୍କ ସହ ଚାଟ୍ କରୁଥିଲେ ସମ୍ପୃକ୍ତ କର୍ମଚାରୀ। ସନ୍ଦେହ କରାଯାଉଛି, ଗିରଫ ସିନିୟର ଟେକ୍ନିକାଲ ଅଫିସରଙ୍କ ସହ ଆଉ କୌଣସି କର୍ମଚାରୀ କିମ୍ବା ଅଧିକାରୀ ଏହି କାରବାରରେ ସମ୍ପୃକ୍ତ ଥାଇପାରନ୍ତି। ଏଥିପାଇଁ ଆଇଟିଆର୍ର ଆଉ କିଛି କର୍ମଚାରୀଙ୍କୁ ପୋଲିସ ସ୍କାନରରେ ରଖିଛି।
ବଟ୍ ଇସ୍ୟୁ ଲାର୍ଜର ଅଛି କି ଏ ଯେ ହନି ଟ୍ରାପ୍ ଚାଲୁଛି, ରେଗୁଲାର ପାକିସ୍ତାନ ସେ ଚାଲୁଛି, ତାଙ୍କ ଯେ ଝିଅର ଲୋକେସନ ସବୁ ଲାଷ୍ଟ ଟାଇମ୍ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ୍ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ ହବ, ଆମେ will proceed in that direction.
ଗିରଫ ବ୍ୟକ୍ତି ଜଣକ ସମ୍ବେଦନଶୀଳ ସୂଚନା ପ୍ରଘଟ କରିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସିକ୍ରେଟ ତଥ୍ୟ ପାକିସ୍ତାନ ପଠାଯାଇଥିବା ସନ୍ଦେହ କରାଯାଉଛି। ଅର୍ଥ ଓ ଯୌନ ଲାଳସାରେ ସେ ଏଭଳି କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ପାକିସ୍ତାନର ଯୁବତୀଙ୍କ ସହ ଗିରଫ ସିନିୟର ଟେକ୍ନିସିଆନ ଅଫିସରଙ୍କ ହ୍ୱାଟ୍ସଆପ୍ରେ ତଥ୍ୟ ଆଦାନ ପ୍ରଦାନ ହୋଇଛି।
ଜଣଙ୍କର ଯୋଉଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ ମିଳିଛି କି sensitive information in the form of visual images as well as sensitive communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଗୁପ୍ତ ତଥ୍ୟ ଲିକ୍ ନେଇ ଚାନ୍ଦିପୁର ଥାନାରେ 25/2023ରେ ଏକ ମାମଲା ରୁଜୁ ହୋଇଛି। ଗିରଫ ବ୍ୟକ୍ତିଙ୍କ ନାଁରେ ଲାଗିଛି ବହୁ ସଙ୍ଗୀନ ଦଫା। 120A, 120B, 34 IPC ଏବଂ ଅଫିସିଆଲ ସିକ୍ରେଟ ଆକ୍ଟର 3, 4 ଓ 5 ଧାରାରେ ମାମଲା ରୁଜୁ କରିଛି ବାଲେଶ୍ୱର ପୋଲିସ। ଅପରାଧିକ ଷଡ଼ଯନ୍ତ୍ର ପାଇଁ ବୁଝାମଣା କରିବା ନେଇ ଦଫା 120A ଲାଗିଥିବା ବେଳେ ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ହୋଇଥିବାରୁ ଦଫା 120B ଲଗାଯାଇଛି। ଏଥିସହ ଏକାଠି ମିଶି ଅପରାଧ ଘଟାଇବା ନେଇ 34 ଆଇପିସିରେ ମାମଲା ରୁଜୁ କରାଯାଇଛି। ସେହିପରି ଅଫିସିଆଲ ସିକ୍ରେଟ ଆକ୍ଟ 3, 4 ଓ 5ରେ ଗିରଫ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଫୋନ୍ରେ ବିଭିନ୍ନ ତଥ୍ୟ ପାକିସ୍ତାନ ଏଜେଣ୍ଟଙ୍କୁ ଦିଆଯାଇଥିବା କୁହାଯାଇଛି। ଅର୍ଥ ନେଣଦେଣ ନେଇ ବି ତଦନ୍ତ ଚାଲିଛି। ସନ୍ଦେହରେ ଆଉ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଏଥିସହ ମାମଲାର ତଦନ୍ତ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ନିଆଯାଇଥିବା କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ।
କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret Act ରେ ଗୋଟେ ଚାନ୍ଦିପୁର ITR ରେ ସିନିୟର ଅଫିସର ଆରେଷ୍ଟ ହେଲେ। He was passing sensitive information to some offender in Rawalpindi, in Pakistan. ସେ ପାକିସ୍ତାନ ସେ ଆକ୍ସନ ହଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା।
ଏହା ପୂର୍ବରୁ 2015 ଜାନୁଆରୀରେ ଆଇଟିଆର୍ର ଠିକା କର୍ମଚାରୀ ଈଶ୍ୱର ବେହେରା ଗୁପ୍ତ ତଥ୍ୟ ଲିକ୍ କରିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟ। ମୟୂରଭଞ୍ଜର ଈଶ୍ୱର ଚାନ୍ଦିପୁର ଆଇଟିଆର୍ରେ ଠିକା କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲା। 2014 ଡିସେମ୍ବର 22ରେ ଜଣେ ବିଦେଶୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ବିକ୍ରି କରୁଥିଲେ ଈଶ୍ୱର। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସମସ୍ତ ତଥ୍ୟ ଯୋଗାଉଥିଲା ଈଶ୍ୱର। ଜଣେ ବିଦେଶୀ ଏଜେଣ୍ଟଙ୍କ ସହ 666 ସେକେଣ୍ଡର କଲ୍ ରେକର୍ଡରେ ଈଶ୍ୱର ଡିଆର୍ଡିଓର ସିକ୍ରେଟ ତଥ୍ୟ ଯୋଗାଉଥିବା ନେଇ ମିଳିଥିଲା ପ୍ରମାଣ। ଈଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆବୁଧାବି, କୋଲକାତା, ଆଜମେର ଓ ବିହାରରୁ ଟଙ୍କା ଆସୁଥିଲା। ଏକ 9 ଟିକିଆ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା। ସେହିପରି ଗତବର୍ଷ ସେପ୍ଟେମ୍ବରରେ ସମାନ ଅଭିଯୋଗରେ ଆଇଟିଆର୍ର 4 ଜଣ ଅସ୍ଥାୟୀ କର୍ମଚାରୀଙ୍କ ସହିତ ଜଣେ ସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ବି ପାକିସ୍ତାନର ରାୱଲପିଣ୍ଡିରୁ ହନି ଟ୍ରାପ୍ କରାଯାଇଥିଲା।
ଏହି ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଫୋନଲାଇନରେ ଅଧିକ ସୂଚନା ଦେବା ପାଇଁ ପ୍ରସନ୍ନଜିତ ଆସୁଛନ୍ତି, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପ୍ରସନ୍ନଜିତ, ପୂର୍ବରୁ ମଧ୍ୟ ଗତ ବର୍ଷ 4 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏ ଘଟଣାକୁ ନେଇ ବିଚାରାଧୀନ ଅଛି କୋର୍ଟରେ। ଆଜି ମଧ୍ୟ ଯେଉଁ ସିନିୟର ଟେକ୍ନିକାଲ ଅଫିସରଙ୍କ ଗିରଫ କଥା କୁହାଯାଉଛି, କଣ କଣ ସବୁ ତଥ୍ୟ ଲିକ୍ ହେଇଥିବା ଜଣାପଡ଼ିଛି ଏବଂ ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ କଣ ସୂଚନା?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯୋଉ ସିନିୟର ଟେକ୍ନିକାଲ ଅଫିସର ଗିରଫ ହେଇଛନ୍ତି, ନିଶ୍ଚିତ ଭାବରେ ଯୋଉ ପ୍ରତିରକ୍ଷା ବିଭାଗର ଯୋଉ ତଥ୍ୟ ରହିଛି, ସିକ୍ରେସି ରହିଛି, ସେସବୁ ତଥ୍ୟକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ସେ ବିଭିନ୍ନ ସୋସିଆଲ ମିଡିଆ, ହ୍ୱାଟ୍ସଆପ ମାଧ୍ୟମରେ ସେ ବିଭିନ୍ନ ସମୟରେ ତଥ୍ୟ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଚାଟିଂ କରୁଥିବାର ମଧ୍ୟ, ଦୀର୍ଘ ଏକ ବର୍ଷ ଧରିକି ଚାଟିଂ କରୁଥିବାର ମଧ୍ୟ ତାଙ୍କ ନାମରେ ଅଭିଯୋଗ ରହିଛି। ପୁଲିସ ଯାହା କହିଛି କି ନିଶ୍ଚିତ ଭାବରେ ପୁଲିସର ଯୋଉ ଗୁଇନ୍ଦା ସଂସ୍ଥା ରହିଛି, ଦୀର୍ଘ ଦିନ ଧରିକି ତାଙ୍କ ଉପରେ ନଜର ରଖିଥିଲେ ମଧ୍ୟ। ତ ଆମେ କହିପାରିବା ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ତାଙ୍କର କୋଉ ସହଯୋଗୀ ମାନେ ତାଙ୍କ ସହିତ ସମ୍ପୃକ୍ତି ରହିଛନ୍ତି, ଏ ସମୟରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ପ୍ରସନ୍ନଜିତ, ପୋଲିସ ତଦନ୍ତ ଜାରି ରଖିଛି, ତେବେ ଯାହା କୁହାଯାଉଛି ଯୋଉ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ ପାକିସ୍ତାନରେ ଯୋଉ ଲିଙ୍କ ରହିଛି, ସେ ନେଇ କଣ ତଦନ୍ତ କରାଗଲାଣି, ଛାନଭିନ କରାଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଜାତୀୟ ସ୍ତରର ଯୋଉ ତଦନ୍ତ ସଂସ୍ଥା ରହିଛି ଏନ୍ଆଇଏ, ତାର ମଧ୍ୟ ସହଯୋଗ ଲଢିଛି ଏବଂ ଯୋଉ କଥା କୁହାଯାଉଛି କି ହନି ଟ୍ରାପ କଥା, ନିଶ୍ଚିତ ଭାବରେ ତା ତ ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛନ୍ତି। ବଡ କଥା ହଉଛି ଏଇ ଯୋଉ ଅଫିସର ଜଣକ, ତାଙ୍କର ଆଉ କିଏ କିଏ ବର୍ତ୍ତମାନ ସହଯୋଗୀ ରହିଛି, ତାକୁ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରୁଛି। ଏବଂ ବର୍ତ୍ତମାନ ଆମେ କହିପାରିବା ପୋଲିସ ଗତକାଲି ମଧ୍ୟ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ 5 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ମଧ୍ୟ ଆବେଦନ କରାଯାଇଛି। ତାହାର ମଧ୍ୟ ଆଜି କୋର୍ଟରେ ଶୁଣାଣି ହବ ଏବଂ ଯଦି ବିଚାରପତି ଦିଅନ୍ତି, ଅର୍ଡର ଦିଅନ୍ତି, ତ ନିଶ୍ଚିତ ଭାବରେ ଆହୁରି ମଧ୍ୟ ବହୁତ କଥା ମଧ୍ୟ ତାକୁ ନେଇକି ପୋଲିସ ପଚରାଉଚରା କରିବ ବୋଲି ଯାହା ଜଣାପଡୁଛି।
ପ୍ରସନ୍ନଜିତ, ବର୍ଷେ ହେଲା ପାକିସ୍ତାନୀ ଯୁବତୀଙ୍କ ଲିଙ୍କରେ ଥିଲେ ସେ ଟେକ୍ନିକାଲ ଅଫିସର ଜଣକ, ତ ବର୍ଷେ ଭିତରେ କଣ ସବୁ ତଥ୍ୟ ଦିଆଯାଇଛି ସେପଟକୁ ଏବଂ କେଉଁ କେଉଁ ତଥ୍ୟର ଫାଇଦା ନେଇପାରିବ ପାକିସ୍ତାନ, ସେ ନେଇ କଣ ବର୍ତ୍ତମାନ ପୋଲିସ ସୂଚନା ଦେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ପ୍ରତିରକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଦେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏ ନେଇକି ଆଇଜି ଏବଂ ଏସପି ସବିଶେଷ କଥା କହିନଥିଲେ ମଧ୍ୟ ଯାହା ଜଣାପଡୁଛି କି ଯେହେତୁ ଆପଣ ଜାଣିଥିବେ ପ୍ରତିରକ୍ଷା ବିଭାଗରୁ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷା ହଉଛି। ଆପଣ ଯଦି ଦେଖିବେ ଜାତିର ଚାନ୍ଦିପୁର ପରୀକ୍ଷା ପ୍ରତିରକ୍ଷା କେନ୍ଦ୍ର, ଅନ୍ୟପଟେ ଯୋଉ ହ୍ୱିଲର ଦ୍ୱୀପ ରହିଛି ଭଦ୍ରକର, ତ ଡିଆରଡିଓ ଅଣ୍ଡରରେ ସବୁ ଗୁଡାକ ରହୁଛି। ତ ଗୁରୁତ୍ୱପୂର୍ଣ୍ଣ ଯୋଉ ମିସାଇଲ ପରୀକ୍ଷା ହଉଛି, ବିଭିନ୍ନ ଯୋଉ ସିଷ୍ଟମରେ ତଥ୍ୟ ରହୁଛି, ଏସବୁ ତଥ୍ୟ ଲିକ୍ ହୋଇଥିବା, ହ୍ୱାଟ୍ସଆପ ମାଧ୍ୟମରେ, ସୋସିଆଲ ମିଡିଆରେ ଲିକ୍ ହୋଇଥିବା ବା ଏଇ ଯୋଉ ଅଫିସର ଜଣକ ରହିଛନ୍ତି ସେ ଦେଇଥିବା ଜଣାପଡୁଛି। ଅନ୍ୟପଟେ ମଧ୍ୟ ଟଙ୍କା କାରବାର ହଉ, ଅନ୍ୟାନ୍ୟ ଯୋଉ ଅଫିସିଆଲି ସିକ୍ରେସି ରହିଛି, ସେସବୁ ମଧ୍ୟ ଲିକ୍ ହୋଇଥିବା ଜଣାପଡୁଛି। କିନ୍ତୁ ବଡ କଥା ହଉଛି ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ଅଫିସରଙ୍କ ମୋବାଇଲକୁ ବର୍ତ୍ତମାନ ପୋଲିସ ହାତେଇଛି, ସେସବୁ ଦିଗକୁ ନେଇକି, ବିଭିନ୍ନ ଦିଗକୁ ନେଇକି ଯୋଉ ଏଜେନ୍ସି ମାନେ ରହିଛନ୍ତି, ଟେକ୍ନିକାଲ ଟିମ୍ ରହିଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ହେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇ ସବୁ ଯୋଉ ମୋବାଇଲରୁ କଣ କଣ ସବୁ ସିକ୍ରେସି ମେସେଜ ମାଧ୍ୟମରେ ଯାଇଛି, ସେସବୁକୁ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ତାଙ୍କର ଯୋଉ ସହଯୋଗୀ ମାନେ ରହିଥିଲେ, ତାଙ୍କ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କ ମାଧ୍ୟମରେ ଆଉ କିଏ ପରିଚିତ ଥିଲେ ଏବଂ କୋଉ କୋଉ ମାଧ୍ୟମରେ ସବୁ ମେସେଜ ଯାଉଥିଲା, ଆକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ତଦନ୍ତ ପରିସର ରହିଛି। ଏ ନେଇକି ଆମେ କହିପାରିବା ଅନ୍ୟମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି।
ପ୍ରସନ୍ନଜିତ, ଅନ୍ୟପଟେ ଗତ ବର୍ଷ ମଧ୍ୟ ଆମେ ଦେଖିଛେ 4 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା ଏହି ସମାନ ଅଭିଯୋଗରେ ଏବଂ ସେ ସମୟରେ ମଧ୍ୟ ହନି ଟ୍ରାପ୍ କଥା ଉଠିଥିଲା। ଯଦି କହିବା 2015ରେ ମଧ୍ୟ ଜଣେ ଆଇଟିଆର ଠିକା କର୍ମଚାରୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ବାରମ୍ବାର ଏଇ ଯୋଉ ଆଇଟିଆର ଲିକ୍ ହେଉଛି ତଥ୍ୟ, ଏ ନେଇ କଣ କୁହାଯାଉଛି, କିଭଳି ଏହାକୁ ଚେକମେଟ୍ ଦିଆଯାଇପାରିବ?
ନିଶ୍ଚିତ ଭାବରେ ଆମେ କହିପାରିବା ଆପଣ ଯଦି ଦେଖିବେ 2015 କଥା କୁହନ୍ତୁ, ଗତ ବର୍ଷ କଥା କୁହନ୍ତୁ, ବିଭିନ୍ନ ସମୟରେ ପୂର୍ବରୁ ଆପଣ ଯୋଉ କଥା କହୁଥିଲେ କିଶୋର ବେହେରା କଥା କୁହନ୍ତୁ, ଗତ ବର୍ଷ ମଧ୍ୟ ଯୋଉ ରହିଥିଲେ ଅସ୍ଥାୟୀ କର୍ମଚାରୀ ମାନେ, ଡ୍ରାଇଭର, ଏମାନଙ୍କୁ ଗିରଫ କରିଥିଲା। କିନ୍ତୁ ବଡ କଥା ହେଉଛି ଆପଣ ଯଦି ଦେଖିବେ ପାକିସ୍ତାନର ଯୋଉ ଗୁଇନ୍ଦା ସଂସ୍ଥା ଏଜେଣ୍ଟ ମାନେ ରହିଛନ୍ତି, ମହିଳା ମାଧ୍ୟମରେ, ହନିଟ୍ରାପ ମାଧ୍ୟମରେ ଯୋଉ ଡିଆରଡିଓର ଅଧିକାରୀ ରହିଛନ୍ତି, ଅସ୍ଥାୟୀ କର୍ମଚାରୀ ରହୁଛନ୍ତି, ଅଫିସର ରହିଛନ୍ତି, ୟାଙ୍କୁ ଟ୍ରାକିଂରେ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଫସେଇକି ବିଭିନ୍ନ ତଥ୍ୟ ହାତଉଛନ୍ତି ଏବଂ ୟା ବଦଳରେ କିଛି ତାଙ୍କୁ ଟଙ୍କା ହଉ, ଅନ୍ୟାନ୍ୟ କିଛି ସେକ୍ସୁଆଲ ଭିଡିଓ ହଉ, ଫଟୋ ହଉ ପଠଉଛନ୍ତି, ଚାଟିଂ କରୁଛନ୍ତି। ଅଥଚ ଆମେ କହିପାରିବା ପ୍ରଲୋଭିତ କରୁଛନ୍ତି, ଅଫିସର ମାନଙ୍କୁ ପ୍ରଲୋଭିତ କରୁଛନ୍ତି ବିଭିନ୍ନ ତଥ୍ୟ ନେବାକୁ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ପ୍ରତିରକ୍ଷା ବିଭାଗର ଇଣ୍ଟେଲିଜେନ୍ସ ରହିଛି, ପୋଲିସର ଯୋଉ ଇଣ୍ଟେଲିଜେନ୍ସ ରହିଛି, ସମସ୍ତ ଅଧିକାରୀଙ୍କ ଉପରେ ନିଶ୍ଚିତ ଭାବରେ ତୀକ୍ଷ୍ଣ ନଜର ରଖିବାର ଅଛି, କୋଉମାନେ କେତେବେଳେ ଡ୍ୟୁଟି।
ତୀକ୍ଷ୍ଣ ନଜର ରଖିବା ଅଛି ଗୁଇନ୍ଦା ବିଭାଗ ଏ ନେଇ ଯଦି କହିବା ପ୍ରସଞ୍ଜିତ, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ପାକିସ୍ତାନ ହନି ଟ୍ରାପ୍ ମାଧ୍ୟମରେ ତଥ୍ୟ ନେଇଯାଉଛି ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣୁଛେ ହୁଏତ, ଏବଂ ତାକୁ ପୂର୍ବରୁ କିଭଳି ଚେକମେଟ୍ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରିବା ଦରକାର। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।